ପଞ୍ଚୁଦୋଳ ଲାଗି ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ଦୋଳ ମେଲଣ ମଧ୍ୟରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ହରିରାଜପୁର ମେଲଣ ରହିଛି ବିଶେଷ ମହତ୍ତ୍ୱ। ଦୋଳ ପୂର୍ଣ୍ଣିମାର ପରବର୍ତ୍ତୀ ବଡ଼ ଉତ୍ସବ ହେଉଛି ପଞ୍ଚୁଦୋଳ ମେଲଣ। ହରିରାଜପୁର ପଞ୍ଚୁଦୋଳ ମେଲଣର ବିଶେଷତ୍ୱ ହେଲା, ଏଠାରେ ଜମାଣ ରାତ୍ରିରେ ମଧ୍ୟରାତ୍ରିରୁ ଭୋର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଆତସବାଜି କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥାଏ ଏବଂ ମେଲଣ ଦିନ ଗୋଧୂଳି ଲଗ୍ନରେ ଠାକୁରଙ୍କ ମେଲଣ ତଥା ହରିହର ଭେଟ ହୋଇଥାଏ। ମେଲଣର ମୁଖ୍ୟ ଆକର୍ଷଣ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାର ନଦିଆ ସଂକୀର୍ତ୍ତନ ମଣ୍ଡଳୀଙ୍କ ଶୋଭାଯାତ୍ରା, ଯାହା ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥାଏ। ଏହି ମେଲଣର ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ସୋମନାଥ ଦେବ। ଶ୍ରୀ ପଶ୍ଚିମା ଶମ୍ଭୁ ଭାବରେ ପ୍ରସିଦ୍ଧ ଅଟନ୍ତି ଏହି ସୋମନାଥ ଦେବ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନଠାରୁ ପୂର୍ବକୁ ମାତ୍ର 2 କିଲୋମିଟର ଗଲେ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର। ସେଠାରୁ 1 କିଲୋମିଟର ଦୂରରେ ସୋମନାଥ ଦେବଙ୍କ ହରିରାଜପୁର ମେଲଣ ପଡ଼ିଆ। ଏହି ଶୈବପୀଠର ମାହାତ୍ମ୍ୟ ଅନନ୍ୟ। ସୋମନାଥ ଦେବଙ୍କ ପୀଠରେ ରହିଥିବା ପୁଷ୍କରିଣୀରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କଲେ ଦୁରାରୋଗ୍ୟ ମଧ୍ୟ ଭଲ ହୋଇଥାଏ। ପୀଠର ଅନ୍ୟ ଏକ ବିଶେଷତ୍ୱ ହେଲା, ସବୁ ଶୈବପୀଠରେ ବେଲପତ୍ରରେ ଅନ୍ନଭୋଗ କରାଯାଉଥିଲା ବେଳେ ଏଠାରେ ବେଲପତ୍ର ଓ ତୁଳସୀ ପତ୍ର ଉଭୟରେ ଭୋଗ ସମର୍ପଣ କରାଯାଏ। ଠାକୁରଙ୍କ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବଡ଼ ପର୍ବ ହେଲା ପଞ୍ଚୁଦୋଳ ଯାତ୍ରା, ଯାହା ଶହ ଶହ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରାର ଉତ୍ପତ୍ତି ବିଷୟରେ ଇତିହାସ କୁହେ, ଦିନେ ଏହି ଗାଁର କିଛି ଲୋକ ପୁରୀ ରଥଯାତ୍ରା ଦେଖି ଫେରୁଥିଲେ। ଏହି ସମୟରେ ଏକ ଜାତ ବା ମେଲଣର ପରିକଳ୍ପନା କରିଥିଲେ। ପ୍ରଥମେ ସ୍ଥାନୀୟ କୁଶମାଟି ଛଣଘର ଗ୍ରାମର ଗତୀଶ୍ୱର ଦେବ, କନ୍ତିଆ ଗ୍ରାମର ବାଲୁଙ୍କେଶ୍ୱର ଦେବ, ଭଅଁସର ଗ୍ରାମର ନୀଳକଣ୍ଠେଶ୍ୱର ଦେବ ଓ ବୁଢ଼ାପଡ଼ା ଗ୍ରାମର ସୋମନାଥ ଦେବ ଏହି ପୀଠ ଠାକୁରଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ମେଲଣ। ଧୀରେ ଧୀରେ ମେଲଣ ବଢ଼ିଲା ଓ ଏଠାରେ ଏକଦା 108 ଠାକୁରଙ୍କ ଦୋଳ ବିମାନର ମେଲଣ ହେଲା। ତେବେ ବର୍ତ୍ତମାନ 74ରୁ 75 ଦୋଳ ମେଲଣରେ ସାମିଲ ହେଉଛନ୍ତି। ଏହି ମେଲଣରେ ଶିବଙ୍କ ସହିତ ହରି ମଧ୍ୟ ସାମିଲ ହୋଇଥାନ୍ତି। ଅନେକ ଗ୍ରାମରେ ଗୋପୀନାଥ, ରାଧାକୃଷ୍ଣଙ୍କ ବିଗ୍ରହ ଆସି ମେଲଣରେ ମିଳିତ ହୋଇଥାନ୍ତି। ଜମାଣଠାରୁ ମେଲଣ ପର୍ଯ୍ୟନ୍ତ 5 ଦିନ ଯାଏଁ ଏହି ମେଲଣ ପଡ଼ିଆରେ ଭକ୍ତଙ୍କ ସମାଗମ ହୋଇଥାଏ। ଜମାଣ ଦିନ ରାତିରେ ଆକାଶ ଯେମିତି ଆତସବାଜି ଧୂଆଁରେ ଧୂମାୟିତ ହୁଏ, ସେଥିରୁ ତାରା ହଜିଯାଏ। ମେଲଣ ଦିନ ସେହିପରି ଆକାଶ ଫଗୁ ବା ଅବିର ରଙ୍ଗରେ ଧୂସରିତ ହୋଇପଡ଼େ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମେଲଣ ଖୁଣ୍ଟିସ୍ଥିତ ବିମାନ ରୂଢ଼ ହୋଇଥିବା ଠାକୁରଙ୍କୁ ଫଗୁ ଫୋପାଡ଼ି ମାନସିକ ମନାସିଥାନ୍ତି। କହିବାକୁ ଗଲେ ଆମର ଭାଇଚାରାର ପର୍ବ ଏହି ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଲଣ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।